ସେ କ'ଣ କହୁଥିଲା, ମୁଁ ମୋତେ ଯେଉଁ ନିଶା ହେଇଥିଲା, ମୁଁ କୁକୁରଟା ଧରିକି ପଳେଇ ଆସିଥିଲି।
ତାକୁ କହିଲା ନିଶା ହେଇଥିଲା?
ହଁ, ହେଇଥିଲା। ମୁଁ ପଇସା ବି ଦେଇଛି, ସେ କେତେ ଟଙ୍କା ଦେଇଛି କହୁନି। ଫୋନ୍ କଲେ ସେ ଫୋନ୍ ଉଠଉନି।
ଉଠଉ ନାହିଁ?
ନା।
ଆଚ୍ଛା, ତମ ଘରେ ତମେ ରଖିବା ଅସୁବିଧା ହେଲା ନା କି?
ମୋ ବି ଡ୍ୟୁଟିରେ।
ମୁଁ ସିଓର ବି ନୁହେଁ ଏ ଚାଉ ଚାଉ ବୋଲି, କିନ୍ତୁ ଚାଉ ଚାଉ ପରେ ଦେଖାଯାଉଛି।
ମୁଁ
ଏ ଭାଇଙ୍କୁ ତାଙ୍କ ସାଙ୍ଗଟା ସିଏ ମଦ ପିଇକି ନେଇ ଆସିଥିଲା। ଦେଖ, ତାଙ୍କ ଘରେ ମନା କଲେ ରଖିବା ପାଇଁ, ତ ଇଏ ରଖିଲେ। ଆଙ୍କ ଘରେ ବି ସେମିତି କିଛି ନାହିଁ ନା ଦରକାର ନା?
ଜାଗା ଅଛି, ହେଲେ କୁକୁର ତାଙ୍କର ପ୍ରିୟ
ପସନ୍ଦ ନାହିଁ। ତାଙ୍କ ଘରେ ପସନ୍ଦ ନୁହଁ, ଯାହାଫଳରେ ମୋତେ ଭାଇ ଫୋନ୍ କଲେ, ନେଇଯିବା ଏଇଟା ଆମରି ଘରେ ଥାଉ।
ହେଲେ ତାଠୁ ଭଲ ମୁଁ ରଖିଥିଲି।
ଭଲ ରଖିଥିଲ? ତମଠୁ ମୁଁ ଭଲ ରଖିବି ହେଲା, ସମସ୍ତଙ୍କଠୁ ବେଶୀ ଭଲ ରହିବ। ସାରା ମାନେ ବିଶ୍ୱାସ କରିବନି, ପୋକ ମାନେ ଆ ଦେହ ସାରା ପୋକ ହେଇଯାଉଛନ୍ତି, ବୁଝିଲ ନା? ତା ଅବସ୍ଥା ବହୁତ ହି ଖରାପ। ଖରାପ କ'ଣ ପାଇଁ? ତା ଦେହ ସାରା, ବିଶ୍ୱାସ କରିବେନି, ସେ ଟିକେ ଉପରକୁ ଉଠିକି ଦେଖୁଛି, ତା ଦେହ ସାରା ପୋକ ହେଇଯାଇଛନ୍ତି। ମାନେ ପୋକ ଗୁଡ଼ାକ ମୋ ଦେହରେ ଚରି ଯାଉଛନ୍ତି। ଇମାଜିନ୍ କରନ୍ତୁ, ଏମିତି ସିଚୁଏସନ୍ରେ ଅଛି। ହଁ, ପହଞ୍ଚିଗଲେ ଆମର ଟିକେ ଜଷ୍ଟ ପାଇଁ। ଚାଲେ, ଏଠୁ ଗୋଟେ ଖାଲି ସେରେଲାକ୍ ନେଇଯିବା, ତାପରେ ପଳେଇବା। ର ର, ବସ୍ତା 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 ବସ୍ତା, ସେରେଲାକ୍ଟା ନେବା ବାବା। ଆକ୍ଚୁଆଲି ସେମାନେ ଆକୁ ବିସ୍କୁଟ କ୍ଷୀର ଦେଉଥିଲେ, ଯେଉଁଟା ଠିକ୍ ନୁହଁ, କୁର୍ମି ହେଇକି ମରିଯିବ। 5 ଦିନ ହେଲା ଆଙ୍କ ପାଇଁ, ଏ ଭାଇନାଙ୍କ ପାଖରେ 4 ଦିନ, ସେ ଭାଇନାଙ୍କ ପାଖରେ 5 ଦିନ, ମାନେ 9 ଦିନ କାଳ ସେ ବିସ୍କୁଟ କ୍ଷୀର ଖାଇଛି। ତାର ଅବସ୍ଥା ପୁରା ପୁରା ଢିଲା। ଭାଇନା ମଦ ପିଇକି ନେଇ ଆସିବାକୁ, ସେ କାହାକୁ ନ ରଖିପାରିବେ, ଆଉ ଜଣେ ନ ରଖିପାରିବାକୁ ମୋ ପାଖରେ ପହଞ୍ଚିଗଲା।